ମୟୂରଭଞ୍ଜ ଜିଲ୍ଲାରେ ଆଜି 5ଟି ସଚିବଙ୍କ ଦ୍ୱିତୀୟ ଦିନ। ହଜାର ହଜାର ଜନତାଙ୍କ ଅଭିଯୋଗ ପତ୍ର ଗ୍ରହଣ କଲେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା ଓଡ଼ିଶା ସରକାରଙ୍କ 5ଟି ସଚିବ ଭିକେ ପାଣ୍ଡିଆନ ଦୁଇଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସିଛନ୍ତି। 2 ଦିନରେ ସେ ଜିଲ୍ଲାର 9ଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀ ଗସ୍ତ କରି ଜନସାଧାରଣଙ୍କ ଅଭିଯୋଗ ଓ ସମସ୍ୟା ଶୁଣିଛନ୍ତି। ଗତକାଲି ପୂର୍ବାହ୍ନରେ ହେଲିକପ୍ଟର ଯୋଗେ ପ୍ରଥମେ କରଞ୍ଜିଆ ଅଟୋନମସ୍ ମହାବିଦ୍ୟାଳୟ ପଡ଼ିଆରେ ଅବତରଣ କରି ଏକ ଘଣ୍ଟା ଧରି ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଠାରୁ ବାହାରି ଯଶୀପୁର ମହର୍ଦ୍ଦା ପାଳସା ମିନି ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେହିପରି ରାଇରଙ୍ଗପୁରସ୍ଥିତ ମହୁଲଡିହା ପଡ଼ିଆ ଓ ବିଶୋଇ ମିନି ଷ୍ଟାଡିୟମରେ ପହଞ୍ଚି ଜନ ଅଭିଯୋଗ ଶୁଣାଣି ଶିବିରରେ ଯୋଗଦେଇ ବାରିପଦା ଛଉ ପଡ଼ିଆରେ ପହଞ୍ଚିଥିଲେ। ଧୁମସା ମାଦଳ ସହିତ ପାରମ୍ପରିକ ନୃତ୍ୟର ତାଳରେ ହଜାର ହଜାର ଜନସାଧାରଣ ସେଠାରେ ଉପସ୍ଥିତ ରହି 5ଟି ସଚିବଙ୍କୁ ସ୍ୱାଗତ କରିଥିଲେ। ଜନସାଧାରଣଙ୍କ ଅଭିଯୋଗ ଶୁଣିଲା ପରେ ସର୍କିଟ ହାଉସରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଥିଲା। ସେହିପରି ଆଜି ଜିଲ୍ଲା ପରିଷଦ କ୍ୟାମ୍ପସରେ ଥିବା ମିଶନ ଶକ୍ତି କ୍ୟାଫେରେ ପହଞ୍ଚି ପ୍ରଥମେ ଭାବ ବିନିମୟ ସାରି ବାଙ୍ଗିରିପୋଷି ବ୍ଲକ କଳାବାଡ଼ିଆ ଫୁଟବଲ ପଡ଼ିଆ ଓ ମୋରଡ଼ାସ୍ଥିତ ଇଞ୍ଜିନିୟରିଂ କଲେଜ ପଡ଼ିଆରେ ଜନ ଅଭିଯୋଗ ଶୁଣାଣି ଶିବିରରେ ଜନସାଧାରଣଙ୍କ ଅଭିଯୋଗ ଗ୍ରହଣ କରିଥିଲେ। ବାହାରି ବାରିପଦା ଛଉ ପଡ଼ିଆରେ ମିଶନ ଶକ୍ତି ମହିଳାମାନଙ୍କ ବିଶାଳ ସମାବେଶରେ ଯୋଗଦେଇ ସମସ୍ତ ସୁବିଧା ଅସୁବିଧା ଶୁଣିବା ସହିତ ଅଭିଯୋଗ ପତ୍ର ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଥିଲା। ପରେ ବଡ଼ସାହି ନିର୍ବାଚନ ମଣ୍ଡଳୀର ଖୁଣ୍ଟାପୁର ଓ ଉଦଳା ହାଇସ୍କୁଲ ପଡ଼ିଆରେ ଜନ ଅଭିଯୋଗ ଶୁଣାଣି ଶିବିରରେ ଯୋଗ ଦେଇଛନ୍ତି। ତେବେ ଜିଲ୍ଲାରେ ରହିଥିବା 9ଟି ନିର୍ବାଚନ ମଣ୍ଡଳୀରେ ପହଞ୍ଚି ଭିକେ ପାଣ୍ଡିଆନ ନିଜେ ଜନସାଧାରଣଙ୍କଠାରୁ ସେ ଅଭିଯୋଗ ପତ୍ର ଗ୍ରହଣ କରି ସମ୍ବୋଧିତ କରିବା ଏବେ ଜିଲ୍ଲାର ରାଜନୈତିକ ସ୍ଥିତିକୁ ଦୋହଲାଇ ଦେଇଛି। ଜନସାଧାରଣଙ୍କ ଅଭିଯୋଗ ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବା ପରେ ସେଗୁଡ଼ିକର ସମାଧାନ ଖୁବ୍ ଶୀଘ୍ର ହେବ। ଏପରି ହେଲେ ଜନତାଙ୍କ ଆସ୍ଥା ମୁଖ୍ୟମନ୍ତ୍ରୀଙ୍କ ଉପରେ ଦ୍ୱିଗୁଣିତ ହେବ, ଏଥିରେ ସନ୍ଦେହ ନାହିଁ। ସମସ୍ତ କାର୍ଯ୍ୟକ୍ରମ ପାଇଁ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଓ ଏସ୍ପି ବି ଗଙ୍ଗାଧର ସମସ୍ତ ସ୍ଥାନ ଗସ୍ତ କରି ସ୍ଥାନୀୟ ଅଧିକାରୀଙ୍କ ସହିତ ପ୍ରସ୍ତୁତି କରାଇଛନ୍ତି। ଏହି 2 ଦିନ ମଧ୍ୟରେ ହଜାର ହଜାର ଲୋକଙ୍କ ଅଭିଯୋଗ ପତ୍ର ଦାଖଲ ଜିଲ୍ଲା ପ୍ରଶାସନ କାର୍ଯ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଡିଓ, ଜିଲ୍ଲାପାଳ ଯଦି ଜନସାଧାରଣମାନଙ୍କ ସୁଖ ଦୁଃଖ ବୁଝୁଥିଲେ, ତାହେଲେ ମୌଳିକ ସୁବିଧା ପାଇଁ ଲୋକେ ସଚିବଙ୍କ ପାଖରେ ଗୁହାରି କାହିଁକି କରୁଛନ୍ତି ବୋଲି ଆଲୋଚନା ହେଉଛି। 2 ଦିନ ଗସ୍ତରେ ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ବିଜେପି ଛାମୁଆ ଭାବେ ବିରୋଧ କରିଥିବା ବେଳେ ପୋଲିସ ତାଙ୍କୁ କିଛି ସମୟ ଅଟକ ରଖିଥିଲା। ଅନ୍ୟପଟେ ସଚିବଙ୍କୁ ଭେଟି ନିଜର ସମସ୍ୟା ଜଣାଇବା ବିଜେଡି ସହିତ ବିଜେପି, ଜେଏମ୍ଏମ୍ କର୍ମକର୍ତ୍ତା ମଧ୍ୟ ଶିବିରରେ ଦେଖିବାକୁ ମିଳିଥିଲା। ଲକ୍ଷାଧିକ ଟଙ୍କା ବ୍ୟୟରେ ଜନତାଙ୍କୁ ଯୋଗାଡ଼ କରିବାରେ ଦଳୀୟ ନେତା ପଛରେ ରହି କାର୍ଯ୍ୟକ୍ରମ ସଫଳ ପାଇଁ ବେଶ୍ ଉଦ୍ୟମ କରିଥିବା ଦେଖିବାକୁ ମିଳିଛି। ଶିକ୍ଷାମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ନିର୍ବାଚନ ମଣ୍ଡଳୀରେ ସର୍ବାଧିକ ଖର୍ଚ୍ଚ ହୋଇଥିବା ଦେଖାଯାଇଛି। ଶତାଧିକ ବସ୍ ଲୋକଙ୍କୁ ଆଣିବାକୁ ନିୟୋଜିତ କରାଯାଇଥିଲା, ଯାହାକି ସାଧାରଣ ଯାତ୍ରୀଙ୍କ ଯାତାୟାତକୁ ପ୍ରଭାବିତ କରିଥିବା ଦେଖିବାକୁ ମିଳିଛି। ସେହିପରି ଜନସାଧାରଣଙ୍କ ପାଇଁ 7 ଦିନ ମଧ୍ୟରେ ମନ୍ଦିର, ମସଜିଦ୍, କମ୍ୟୁନିଟି ଗୃହ ଆଦିକୁ ପ୍ରାଥମିକତା ନେଇ କାର୍ଯ୍ୟାଦେଶ ଜାରି କରାଯିବ। ସେହିପରି ଅନେକ ସ୍କୁଲ କଲେଜଗୁଡ଼ିକୁ 5ଟି ଅନ୍ତର୍ଭୁକ୍ତ କରି କାର୍ଯ୍ୟ ଆରମ୍ଭ କରାଯିବ ବୋଲି ସଚିବ ଘୋଷଣା କରିଥିଲେ। ବିଜୁ ସ୍ୱାସ୍ଥ୍ୟ କାର୍ଡ, କୃଷି ଋଣ, ମିଶନ ଶକ୍ତି କାର୍ଯ୍ୟକ୍ରମ ଆଦି ଅନେକ ଯୋଜନାରେ ପ୍ରତ୍ୟେକ ପଞ୍ଚାୟତକୁ ସରକାରୀ ଅନୁଦାନ ଏକ ମାସ ମଧ୍ୟରେ ଦିଆଯିବ ବୋଲି ସଚିବ କହିଥିଲେ।
ତୁମ ପରିଚୟ ଟିକେ ଦିଅ।
ମୋ ନାଁ ଅନୁଜାନୁଶ୍ରୀ ସିଂ, ମୁଁ ସିବି କଲେଜ କେନ୍ଦୁଆରୁ ଆସିଛି।
କିଛି ଦାବି ନେଇକି ଆସିଥିଲେ ଏଠୁ?
ଆଜ୍ଞା, ଆମର ଦାବି ଥିଲା।
କ'ଣ ଦାବି ଥିଲା?
ଆମର ଆମ କଲେଜରେ ଆମେ ଗାର୍ଲସ ଅଛୁ ଯେହେତୁ ଆମର ଏଡ଼ିସନାଲ୍ କ୍ଲାସ୍ ରୁମ୍ ଦରକାର, ଆମ ଗାର୍ଲସ କମନ୍ ରୁମ୍ ଦରକାର, ବଏଜ୍ କମନ୍ ରୁମ୍। ଆମେ ST ପିଲା ଯେହେତୁ ଆମେ ବହୁତ ଦୂରିଆରୁ ଆସୁଛୁ, ଆମକୁ ହଷ୍ଟେଲ ଦରକାର ଥିଲା।
କ'ଣ କହିଲେ? କିଛି ପ୍ରତିଶ୍ରୁତି ଦେଲେ 5ଟି ସଚିବ?
ଆଜ୍ଞା, ଆମେ ଦେଇଛୁ, ଦରଖାସ୍ତ ଦେଇଛୁ।
ଆପଣମାନେ ଖୁସି ତ?
ଆଜ୍ଞା, ଆମେ ବହୁତ ଖୁସି।
ଆଉ କଲେଜରୁ ଆସିଥିଲ?
ବିନୋଦିନୀ women's college.
5ଟି ସଚିବ ଆସିଥିଲେ, କେମିତି ଲାଗିଲା ତୁମକୁ?
ବହୁତ ସ୍ୱାଗତ କରିବା ପାଇଁ ଆମେ ସକାଳୁ ନ ଖାଇ ନ ଆମେ ୱେଟିଂ କରିଥିଲେ ତାଙ୍କୁ, ତାଙ୍କ ସହ ଭେଟ ହେଲା, ତାଙ୍କ ସହ ଫଟୋ ଉଠେଇଲେ, ବହୁତ ଖୁସି ଲାଗିଲା।
ବହୁତ ଖୁସି।
ଆମର ଯେଉଁ ଦାବି ଥିଲା ସେ ମାନେ ଶୁଣିଲେ ଏବଂ କହିଲେ କି ଆମ କଲେଜ ବି 5Tର ମାନେ ବ୍ୟବସ୍ଥା ସହିତ ସମ୍ପୃକ୍ତ ହେବ। ବହୁତ ଖୁସି ଲାଗିଲା। ଆମେ ସ୍ମାର୍ଟ କ୍ଲାସ୍ କରିବୁ, ପ୍ଲସ୍ ଆମର ମାନେ ଡେଭଲପମେଣ୍ଟ ହେବ, ତ ଆମେ ବହୁତ ଖୁସି।
5T ସଚିବ ଆସିକି ଆପଣମାନଙ୍କ ସାଙ୍ଗରେ ଏତେ ବଢ଼ିଆ ଆଲୋଚନା କଲେ, ତାକୁ ନେଇ କେମିତି ଅନୁଭବ ହେଲା?
ଆଜ୍ଞା। ମାନେ କହିଲେ ସରିବନି ୱାର୍ଡ଼ରେ, ମାନେ ଯେଉଁଟାକୁ ସ୍ପିଚଲେସ୍, ଯେଉଁଟାକି ମାନେ ଯେଉଁଟା ଆଶା କରାଯାଇ ନପାରେ। ତାଙ୍କ ପାଇଁ କେତେ କ'ଣ ଧାଡ଼ି କରିକି ରହୁଛନ୍ତି, ବଟ୍ ଆମର ସୌଭାଗ୍ୟ ଯେ ଆମେ ତାଙ୍କ ସହ ଭେଟ ହେଲୁ, କଥା ହେଲୁ, ତାଙ୍କ ସହିତ ମାନେ ନିଜର ସୁଖ ଦୁଃଖ ବାଣ୍ଟି ପାରିଲୁ, ବହୁତ ଖୁସି ଲାଗିଲା।
ତମ ପରିଚୟ ଟିକେ।
ମୋ ନାଁ ହେଉଛି ପ୍ରଭାତ ରଞ୍ଜନ ବେହେରା। ମୁଁ ଚୈତନ୍ୟ ପ୍ରସାଦ ହାୟର ସେକେଣ୍ଡାରୀ ସ୍କୁଲରୁ ଆସିଥିଲି।
ଆଜି ଏ ଯୋଉ କାର୍ଯ୍ୟକ୍ରମକୁ ଆସିଥିଲ, କ'ଣ କହିବ ତା ବାବଦରେ?
ଆମ 5T ସଚିବ ଯେଉଁ ଆସିଥିଲେ, ଆମକୁ ବହୁତ ଖୁସି ଲାଗିଲା। ଆମ ସହିତ ଆସିକି ସାମିଲ ହେଲେ ଏଇଠି। ସେ ଅନେକ କହିଲେ କାର୍ଯ୍ୟକ୍ରମ ହେଇଯିବ ଏବଂ ପଢ଼ା କେମିତି ଉନ୍ନତି ହେବ ତାହା ମଧ୍ୟ ଜଣେଇଲେ। ପୁଣି ଆମେ ମଧ୍ୟ ଚେଷ୍ଟା କରୁଛୁ ପଢ଼ିକି କେମିତି ବଡ଼ ମଣିଷଟିଏ ହେବା।
ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ୍ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାଃ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢ଼ିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।